ଦିନକୁ ଦିନ ମାନବିକତାର ମୂଲ୍ୟବୋଧ ହଜିବାରେ ଲାଗିଛି। ନିର୍ବାଚନ ସମୟରେ ନେତାଙ୍କ ଦ୍ୱାରା ଭୋଟରମାନେ ଶୋଷିତ ହେବା ସହିତ କିଭଳି ନିଜର ବହୁମୂଲ୍ୟ ମତଦାନକୁ ବିକ୍ରି କରୁଛନ୍ତି। ସାମାନ୍ୟ ମଦ ମାଂସର ଆସର ଜମାଇ ନିଜର ମାନବିକତାକୁ ପାଶୋରି ଯାଉଛନ୍ତି। ସେପଟେ ଭୋଟ କରାଇବାକୁ ଯାଇଥିବା ପୋଲିଂ କର୍ମଚାରୀ ମଧ୍ୟ କିଭଳି ସେଭଳି ନେତାଙ୍କ ଦ୍ୱାରା ହଇରାଣ ଓ ଅସହାୟ ହେଉଛନ୍ତି, ତାର ନିଛକ କାହାଣୀକୁ ଭଟଲି ବ୍ଲକର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିଜର ନିଖୁଣ କଳା ମାଧ୍ୟମରେ ଭଟଲି ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ନାଟକ ଗୁଡ଼ ମର୍ଣ୍ଣିଂ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ସେହିପରି ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ସମାଜର ନାରୀମାନଙ୍କ ପ୍ରତି ରହିଥିବା ବିଭିନ୍ନ କୁସଂସ୍କାର ବିଷୟରେ ନିଜର ନାଟକ ଫେର୍ ଗୋଟିଏ ରେବତୀ ମାଧ୍ୟମରେ ଉପସ୍ଥାପନ କରିଥିଲେ, ଯାହା ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରିଥିଲା। ଉଭୟ ନାଟକକୁ ନାଟ୍ୟକାର ନକୁଲ ବାଦୀ ରଚନା କରିଥିବା ବେଳେ ସନ୍ତୋଷ ପଣ୍ଡା ନିର୍ଦ୍ଦେଶନା ଦେଇଥିଲେ। ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ମୁଖ୍ୟ ଅତିଥି, ଭଟଲି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ପ୍ରଧାନ, ଭଟଲି ବିଇଓ ସରୋଜ କୁମାର ଭୁଏ, ABEO Jara Barik, Bhatli block GPEO Ranjit Jena, Bhatli CRCC Loknath Meher, ନାଟ୍ୟକାର ନକୁଲ ବାଦୀ, ନାଟ୍ୟ ନିର୍ଦ୍ଦେଶକ ସନ୍ତୋଷ ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଋଷଭ ମେହର ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷକ କୁଳମଣି ଭୋଇ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ରଞ୍ଜିତ ନାୟକ ବିବରଣୀ ପଠନ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ରୀତା ରାଣୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ସରୋଜ ସେଠୀ, ଅଜୟ ବନଛୋର ଏବଂ ସୁରେନ୍ଦ୍ର ପାଣିଗ୍ରାହୀ ସଙ୍ଗୀତ ଓ ବାଦ୍ୟଯନ୍ତ୍ରର ସହଯୋଗ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.